ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ କେନ୍ ୱିଲିୟମସନ୍ ଏବଂ ବିରାଟ କୋହଲିଙ୍କୁ ମହାନ ବ୍ୟାଟ୍ସମ୍ୟାନ୍ ଭାବରେ ବିବେଚନା କରୁଛନ୍ତି, ତେବେ ଏ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଫଗାନିସ୍ତାନ ବିପକ୍ଷରେ ବିଜୟ ପରେ ନ୍ୟୁଜିଲାଣ୍ଡର ଅଧିନାୟକ କେନ୍ ୱିଲିୟମସନ୍ ଭାରତ ବିଷୟରେ ଏକ ହୃଦୟସ୍ପର୍ଶୀ ବିବୃତ୍ତି ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ନ୍ୟୁଜିଲାଣ୍ଡ ଏବଂ ଆଫଗାନିସ୍ତାନ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଦଳ ଜିତିଛି। ଏହାପରେ ନ୍ୟୁଜିଲାଣ୍ଡର ଅଧିନାୟକ କେନ୍ ୱିଲିୟମସନ୍ ବହୁତ ଖୁସି ଥିଲେ। ଏହି ସମୟ ମଧ୍ୟରେ ବିଜୟ ପରେ ସେ ଭାରତ ବିପକ୍ଷରେ ଏପରି ବିବୃତ୍ତି ଜାରି କରିଛନ୍ତି, ଯାହାକୁ ଶୁଣି କୋଟି କୋଟି ଭାରତୀୟଙ୍କ ଛାତି ଗର୍ବରେ ଫୁଲି ଉଠିବ। ତେଣୁ ଶେଷରେ ଆମେ ଆପଣଙ୍କୁ କହିବୁ, ନ୍ୟୁଜିଲାଣ୍ଡ ଦଳର ବିଜୟ ପରେ ଭାରତ ବିଷୟରେ ୱିଲିୟମସନ୍ କ'ଣ କହିଛନ୍ତି। ତେଣୁ ଏହାକୁ ଜାଣିବା ପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାରତ ବିଷୟରେ ୱିଲିୟମସନ୍ କ'ଣ କହିଛନ୍ତି, ଆମେ ନିଶ୍ଚିତ ଭାବରେ ଆପଣଙ୍କୁ କହିବୁ। କିନ୍ତୁ ଏହା ପୂର୍ବରୁ ଆପଣ କ'ଣ ଭାବନ୍ତି, ରୋହିତ ଶର୍ମା, ବିରାଟ କୋହଲି ଏବଂ କେନ୍ ୱିଲିୟମସନଙ୍କ ମଧ୍ୟରେ ବିପଜ୍ଜନକ ବ୍ୟାଟ୍ସମ୍ୟାନ୍ କିଏ? ଆମକୁ ଗୋଟେ କମେଣ୍ଟ କରି ଜଣାନ୍ତୁ। ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି, ଗତକାଲି ଓଡିଆଇ ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡ ଏବଂ ଆଫଗାନିସ୍ତାନ ମଧ୍ୟରେ ଏକ ରୋମାଞ୍ଚକର ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଦଳ ପ୍ରଥମେ ବ୍ୟାଟିଂ କରି 50 ଓଭରରେ 288 ରନ୍ ସଂଗ୍ରହ କରିଥିଲା ଏବଂ ଏହାକୁ ଗୋଡ଼ାଇବାକୁ ଆସିଥିବା ଆଫଗାନିସ୍ତାନ ଦଳ ଲକ୍ଷ୍ୟ ହାସଲ କରିପାରିନଥିଲା। ଏହାପରେ ନ୍ୟୁଜିଲାଣ୍ଡର ଅଧିନାୟକ ୱିଲିୟମସନ୍ ଭାରତ ଉପରେ ହୃଦୟ ଜିତିଥିବା ବିବୃତ୍ତି ସାମ୍ନାକୁ ଆସିଛି, ଯେଉଁଥିରେ କେନ୍ ୱିଲିୟମସନ୍ ଏକ ବିବୃତ୍ତି ଦେଇଛନ୍ତି। ୱିଲିୟମସନ୍ କହୁଛନ୍ତି ଯେ ନ୍ୟୁଜିଲାଣ୍ଡ ଏବଂ ଆଫଗାନିସ୍ତାନ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଆମ ଦଳ ସହଜରେ ଜିତିଛି। ଆମ ଦଳ ଉତ୍କୃଷ୍ଟ ପ୍ରଦର୍ଶନ କରିଛି ଯେ ଏହି ସମୟରେ ଆମ ଦଳକୁ ଦୁର୍ବଳ ମନେ କରିବା ଏକ ବଡ଼ ଭୁଲ ହୋଇପାରେ, କାରଣ ଆମ ଦଳରେ ଏପରି ଖେଳାଳି ଅଛନ୍ତି, ବୋଧହୁଏ ଅନ୍ୟ କୌଣସି ଟିମ୍ ପାଖରେ ନାହିଁ। ଆଇସିସି ଇଭେଣ୍ଟରେ ଆମ ଦଳ ସବୁବେଳେ ସମସ୍ତଙ୍କୁ ପ୍ରଭାବିତ କରିଆସୁଛି। ଆମ ଦଳ ସମସ୍ତ ଖେଳାଳିଙ୍କ ଠାରୁ କ୍ରମାଗତ ଭାବରେ ଉତ୍କୃଷ୍ଟ ପ୍ରଦର୍ଶନ ଦେଖୁଛି ଏବଂ ଏହି ବିଶ୍ୱକପ୍ରେ ମଧ୍ୟ ଆମେ ଆମର ଉତ୍କୃଷ୍ଟ ପ୍ରଦର୍ଶନ ଦ୍ୱାରା ସମସ୍ତଙ୍କୁ ପ୍ରଭାବିତ କରିଛୁ। ଏଭଳି ପରିସ୍ଥିତିରେ ବର୍ତ୍ତମାନ ସମସ୍ତ ଦଳ ଆଗାମୀ ମ୍ୟାଚ୍ ପାଇଁ ପ୍ରସ୍ତୁତ ହେବା ଉଚିତ। ଏହା ବ୍ୟତୀତ ସେ ଆହୁରି ମଧ୍ୟ କହିଛନ୍ତି ଯେ ଆଫଗାନିସ୍ତାନ ବିପକ୍ଷ ଏହି ମ୍ୟାଚ୍ରେ ଆମ ଦଳର ସମସ୍ତ ବ୍ୟାଟ୍ସମ୍ୟାନ୍ ଭଲ ପ୍ରଦର୍ଶନ କରିଛନ୍ତି। ଏହି ଚେନ୍ନାଇ ଗ୍ରାଉଣ୍ଡରେ ସ୍ପିନ୍ ବୋଲରମାନେ ଅନେକ ସୁବିଧା ପାଇଥାନ୍ତି, କିନ୍ତୁ ଆମ ଦଳର ଅଧିକାଂଶ ଖେଳାଳି ଆଇପିଏଲ୍ ଖେଳନ୍ତି, ଯେଉଁଥିପାଇଁ ଆଜି ଆମ ଦଳ ଲାଭ ପାଇଛି। ଆମ ଦଳର ସମସ୍ତ ଭଲ ପ୍ରଦର୍ଶନ କରିଛନ୍ତି। ଆଫଗାନିସ୍ତାନ ଦଳ ବିପକ୍ଷରେ ବିଜୟ ପଞ୍ଜୀକରଣ କରିବା ବଡ଼ କଥା ନୁହେଁ, କିନ୍ତୁ ଏଠାରେ ଆମ ଦଳ ସମସ୍ତଙ୍କୁ ପ୍ରଭାବିତ କରିଛି। ବର୍ତ୍ତମାନ ଆମର ଦଳ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଏବଂ ଭାରତ ବିପକ୍ଷ ଆଗାମୀ ମ୍ୟାଚ୍ରେ ସେମାନଙ୍କୁ ପରାସ୍ତ କରି ଭାରତକୁ ଏହାର ପ୍ରକୃତ ସମ୍ଭାବନା ଦେଖାଇବାକୁ ଚାହୁଁଛୁ। ଏହାପରେ ୱିଲିୟମସନ୍ ପୁଣି ମଧ୍ୟ କହିଛନ୍ତି, ଏହି ମ୍ୟାଚ୍ରେ ବିଜୟ ସହିତ ଆମ ଦଳ ସମସ୍ତଙ୍କୁ କହିଛି ଯେ ଆମେ କେବଳ ବିଶ୍ୱକପ୍ ଫାଇନାଲରେ ପହଞ୍ଚିବା ପାଇଁ ନୁହେଁ, ବରଂ ଏଥର ବିଶ୍ୱକପ୍ ଜିତିବାର ଉଦ୍ଦେଶ୍ୟରେ ପଡ଼ିଆରେ ପ୍ରବେଶ କରିବାକୁ ଯାଉଛୁ। ତେବେ ଯଦି ଆମେ ଏହି ମ୍ୟାଚ୍ ଜିତିଛୁ, ତେବେ ଭାରତ ଏହାର ପଛରେ ଅଛି। ଆମେ ଭାରତ ଦଳ ବିପକ୍ଷରେ ଅନେକ ମ୍ୟାଚ୍ ଖେଳିଛୁ, ଯେଉଁଥିପାଇଁ ସ୍ପିନ୍ ବୋଲିଂ ଖେଳିବାରେ ଆମର ଅନେକ ଅଭିଜ୍ଞତା ରହିଛି ଏବଂ ଚେନ୍ନାଇ ଗ୍ରାଉଣ୍ଡରେ ଏହାର ଫାଇଦା ନେଇଛୁ। ଆମ ଦଳ ନିୟମିତ ବ୍ୟବଧାନରେ ଭାରତ ବିପକ୍ଷରେ ମ୍ୟାଚ୍ ଖେଳିଛି। ଆମ ଦଳ ଭାରତର ଏହି ଅବଦାନକୁ ଭୁଲିବ ନାହିଁ। ଏହାଛଡ଼ା ଆମର ଅନେକ ଖେଳାଳି ଆଇପିଏଲ୍ରେ ମଧ୍ୟ ଖେଳନ୍ତି, ତେଣୁ ଭାରତରେ କିପରି ଖେଳାଯାଏ ସେମାନଙ୍କ ସମସ୍ତଙ୍କର ଅଭିଜ୍ଞତା ରହିଛି। ତେଣୁ ଏହିସବୁ ମ୍ୟାଚ୍ ଜିତିବା ପାଇଁ ଭାରତକୁ ମଧ୍ୟ ଆମେ କ୍ରେଡିଟ୍ ଦେଉଛୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଏହି ବର୍ଷ ବିଶ୍ୱକପ୍ରେ କେଉଁ ଦୁଇଟି ଦଳ ଫାଇନାଲ ଯିବେ? ଆପଣଙ୍କୁ କ'ଣ ଲାଗୁଛି, ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟର ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।